ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ପ୍ରେସିଡେଣ୍ଟ, ଜିଲ୍ଲା ବିଜେଡି ଏସ୍ସି ସେଲ୍। 2006 ମସିହାରୁ ଚାକିରିରୁ ଅବସର ନେଲା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନୀତି ଏବଂ ଆଦର୍ଶ ଏବଂ ତାଙ୍କ ନେତୃତ୍ୱକୁ ଆଧାର କରି ମୁଁ ବିଜେଡ଼ିରେ ଯୋଗଦାନ କରିଥିଲି। ସେବେଠୁ ମୁଁ ବିଜେଡ଼ିର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ରହିଛି। ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି। ବିଶେଷ କରି 2007ରୁ 9 ଭିତରେ ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ସରକାର ଥିଲା, ସେତେବେଳେ ରେମୁଣା ନିର୍ବାଚନ ମଣ୍ଡଳୀ ନୂଆ ହେଇନଥିଲା। ତ ସେ ପ୍ରସ୍ତାବିତ ରେମୁଣା ନିର୍ବାଚନ ମଣ୍ଡଳୀରେ ସେତେବେଳେ ବିଜେପିର ଏମ୍ପି ଏବଂ ବିଜେପିର ଏମ୍ଏଲ୍ଏ ଥିବା ସତ୍ତ୍ୱେ ଆମେ ବିଜେଡ଼ିର ସଂଗଠନ ଘରେ ଘରେ ବୋଲି କରିଥିଲୁ। ସେଥିପାଇଁ ମୁଁ ପ୍ରଥମ ଦାବିଦାର ରେମୁଣାର ବିଜେଡ଼ିରୁ ପ୍ରାର୍ଥୀ ହେବା ପାଇଁ। 2009ରେ ମଧ୍ୟ ମୋର ହେବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ପାଇପାରିଲି ନାହିଁ। 2014 ମସିହାରେ ମଧ୍ୟ ମୋର ପ୍ରାର୍ଥିତ୍ୱ ଥିଲା ଏବଂ କିନ୍ତୁ ଶେଷ ମୁହୂର୍ତ୍ତରେ ପୂର୍ବତନ ବିଧାୟକ ସୁଦର୍ଶନ ସେ ଟିକେଟ୍ ପାଇଥିଲେ। ଏଥର ମଧ୍ୟ ମୁଁ ସେଇଭଳି ଭାବରେ ଜୀବନର ଶେଷ ଥର ପାଇଁ ମୁଁ ଆଶାବାଦୀ ଅଛି। ୟା ପରେ 2019 ପରେ ମୁଁ ଆଉ ମାନେ ସିଧାସଳଖ ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ଅଂଶଗ୍ରହଣ କରିବି ନାହିଁ। ଦଳୀୟ କାର୍ଯ୍ୟକ୍ରମରେ ରହିବି, ଦଳୀୟ ସଂଗଠନରେ ରହିବି, କିନ୍ତୁ ନିର୍ବାଚନ ପାଇଁ ଆଶା କରିବି। 2019 ହେଉଛି ମୋର ଶେଷ ଇଚ୍ଛା। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଜିଲ୍ଲା ସଭାପତି ଇଞ୍ଜିନିୟର ସାଂସଦ ରବୀନ୍ଦ୍ର କୁମାର ଜେନା, ସେମାନେ ନିଶ୍ଚୟ ମୋ ପ୍ରତି ସଦୟ ହେବେ ଏବଂ ମୋ ନାଁ ସୁପାରିଶ କରିବେ। ରେମୁଣା ନିର୍ବାଚନ ମଣ୍ଡଳୀର ଅନେକ ରେମୁଣା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ନୂଆ ନିର୍ବାଚନ ମଣ୍ଡଳୀ, ଯେ ନୀଳଗିରିରୁ 13ଟା ପଞ୍ଚାୟତ ଭାଙ୍ଗି ଆସିଥିଲା ଏବଂ ବାଲେଶ୍ୱର ସଦରରୁ 24ଟା ପଞ୍ଚାୟତ ଭାଙ୍ଗି ରେମୁଣା ନିର୍ବାଚନ ମଣ୍ଡଳୀ ହେଇଛି। ସେଥିପାଇଁ ରେମୁଣା ନିର୍ବାଚନ ମଣ୍ଡଳୀରେ ବହୁତ ଅଭାବ ଅସୁବିଧା ରହିଛି। ବିଶେଷ କରି ଏହା ଏକ ବନ୍ୟା ପ୍ରଭାବିତ ଅଞ୍ଚଳ। ତିନି ତିନିଟା ନଦୀ ଅଛି, ସୋନ ନଦୀ ଅଛି, ଗଙ୍ଗାହାର ଅଛି ଏବଂ ବୁଢ଼ାବଳଙ୍ଗ ଅଛି। ପ୍ରତିବର୍ଷ ବନ୍ୟାରେ ସେଇ ଅଞ୍ଚଳବାସୀମାନେ, 7-8ଟି ପଞ୍ଚାୟତର ଅଧିବାସୀମାନେ ସେମାନେ ଏଫେକ୍ଟେଡ୍ ହୁଅନ୍ତି। ମରୁଡ଼ି ହୁଏ, ଚାଷ ଧୋଇଯାଏ, ଏସବୁ ଅସୁବିଧା ଅଛି, ବନ୍ୟାରେ ଘରଦ୍ୱାର ଭାଙ୍ଗିଯାଏ। ତେଣୁ ଏଇ ଯେଉଁ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଆମେ ଗୋଟେ ବ୍ୟବସ୍ଥା କରିବା। ଯେଉଁ ରହିଛି ଆମର ବାଙ୍କିରା ପ୍ରୋଜେକ୍ଟ, ବାଙ୍କିରା ପ୍ରୋଜେକ୍ଟଟା କିଭଳି କାର୍ଯ୍ୟ ଆରମ୍ଭ ହେବ ଏବଂ ନଦୀବନ୍ଧ କିଭଳି ହେଇପାରିବ, ବନ୍ୟା ଦାଉରୁ କିଭଳି ରକ୍ଷା କରାଯାଇପାରିବ, ଏଇଟା ପ୍ରଥମ ପ୍ରାଥମିକତା ଦିଆଯିବ। ତା ସହିତ ରେମୁଣାରେ ଯେଉଁ କୃଷକମାନେ ଅଛନ୍ତି, ବିଶେଷ କରିକି ପରିବା ଚାଷୀ ଅଛନ୍ତି, ଯେଉଁମାନେ ଭଲ ଭାବରେ ପରିବା ଚାଷ କରନ୍ତି ଏବଂ ପରିବା ଉତ୍ପାଦନ କରନ୍ତି, ତାଙ୍କ ପାଇଁ ଶୀତଳ ଭଣ୍ଡାର ନାହିଁ। ସେଥିପାଇଁ ରେମୁଣା ଅଞ୍ଚଳର କୃଷକମାନଙ୍କୁ ଆଖି ଆଗରେ ରଖି, ବିଶେଷ କରିକି ମାନେ ପରିବା ଚାଷୀମାନଙ୍କୁ ଆଖି ଆଗରେ ରଖି ସେଠି ଗୋଟେ ଶୀତଳ ଭଣ୍ଡାର କିଭଳି ହେଇପାରିବ, ସେଥିପାଇଁ ନିଶ୍ଚିନ୍ତ ଭାବରେ ପ୍ରାଥମିକତା ଦିଆଯିବ। ତା ସହିତ ଓଡ଼ିଶାରେ କହିବାକୁ ଗଲେ ବଡ଼ ବଡ଼ ଶିଳ୍ପ ସବୁ ହେଉଛି ରେମୁଣା ଅଞ୍ଚଳରେ। ସେଥିପାଇଁ ଶିଳ୍ପରେ ଆମର ଯେଉଁ ବାଲେଶ୍ୱର ଜିଲ୍ଲାର ପିଲାମାନେ ବା ରେମୁଣା ନିର୍ବାଚନ ମଣ୍ଡଳୀର ପିଲାମାନେ, ଏମାନଙ୍କ ନିଯୁକ୍ତି ବହୁତ କମ୍। ସେଥିପାଇଁ ଯେହେତୁ ସେମାନେ ଜମି ଦେଇଛନ୍ତି, ସେମାନେ ନଦୀ ପାଣି ଦେଉଛନ୍ତି ଏବଂ ଯେତେବେଳେ ପଲ୍ୟୁସନ୍ ହେଉଛି ତାର ପ୍ରଭାବ ମଧ୍ୟ ସେଇ ଲୋକମାନଙ୍କ ଉପରେ ପଡ଼ୁଛି। ସେଥିପାଇଁ ନିଯୁକ୍ତି ବେଳେ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଯେତେବେଳେ ଏଇ ଯେ ପ୍ଲାଣ୍ଟ ମାନଙ୍କରୁ ବା ଫ୍ୟାକ୍ଟ୍ରି ମାନଙ୍କରୁ ଦିଆଯାଉଛି, ରେମୁଣା ଅଞ୍ଚଳର ଅଧିବାସୀମାନେ, ପିଲାମାନେ କିଭଳି ପାଇବେ, ସେ ତାକୁ ନିଶ୍ଚୟ ପ୍ରାଥମିକତା ଦିଆଯିବ।